ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ପୁଣି ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଜଣେ ଚାଷୀ, ତାହେଲେ ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଗୋଟେ ଖରାପ ଖବର ଅଛି। ଏହି ଖରାପ ଖବରଟି କ'ଣ ଜାଣିବା ଆଗରୁ ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଚାଷୀମାନଙ୍କର ଯେକୌଣସି ଅପଡ଼େଟ୍ ସବୁ ଆସୁଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ମୁଁ ସବୁକିଛି ଜଣାଉଛି। ତେଣୁକରି ଆପଣ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗେ, ଏହି ଅପଡ଼େଟ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଯିବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଅପଡ଼େଟ୍ ରହିଛି, ଏହି ଖରାପ ଖବରଟି କ'ଣ ରହିଛି ଜାଣିବା। ଯଦି ଆପଣ ଜଣେ ଚାଷୀ ଘରର ପିଲା କି ଜଣେ ଚାଷୀ ହୋଇଥାନ୍ତି, ତାହେଲେ ଆପଣ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ ଓ ଏହି ଖରାପ ଖବରଟି, ବ୍ୟାଡ଼୍ ନ୍ୟୁଜ୍ଟି କ'ଣ ରହିଛି ଆପଣ ଜାଣିପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସବୁକିଛି ଡିଟେଲ୍ସରେ ଜାଣିବେ। ତେଣୁକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ମଝିରେ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଭାଇ ଓ ଭଉଣୀମାନେ, ଆପଣମାନେ ପିଏମ୍ କିଷାନ ଯୋଜନାରୁ ଟଙ୍କା ତ ପାଉଥିବେ। ଯଦି ଆପଣ ଏହି ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣ କିଛି ଦିନ ଟଙ୍କା ପାଇକି ବନ୍ଦ କରିଥିବେ କି ଆଗରୁ ଟଙ୍କା ପାଉଥିବେ, ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଉଥିବେ। ଯଦି ଆପଣ ଏହି ଯୋଜନାରେ ଟଙ୍କା ପାଇଛନ୍ତି, ଆପଣଙ୍କର କିଛି ନାହିଁ, ଜମି ନାହିଁ କି ଆପଣ କୃଷକ ନୁହଁ, ଯଦି ଆପଣ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଅଯୋଗ୍ୟ, ତାହେଲେ ଆପଣମାନେ ଏହି ଯୋଜନାରେ ପୁଣି ଥରେ ଟଙ୍କା ଫେରାଇବାକୁ ପଡ଼ିବ। ଆପଣ ଯଦି ଏହି ଯୋଜନାରୁ ଟଙ୍କା ଆଣିଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ଟଙ୍କାକୁ ଫେରାଇ ଦିଅନ୍ତୁ, ନହେଲେ ଆପଣଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ'ଣ କରିବେ କିଛି କହିହେବ ନାହିଁ, କିନ୍ତୁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ଆପଣମାନେ ଯଦି ଏହି ଯୋଜନାରେ ଅଯୋଗ୍ୟ ଅଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଟଙ୍କାକୁ ଫେରାଇ ଦିଅନ୍ତୁ। ଯଦି ଆପଣମାନେ ଏହି ଯୋଜନାରେ ଟଙ୍କା ପାଇବାକୁ ଯୋଗ୍ୟ, ତାହେଲେ ଆପଣମାନଙ୍କୁ କୌଣସି ପ୍ରକାର ଡରିବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।